ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟରେ ହେଉଥିବା ଆବାସ ଯୋଜନାରେ ଦୁର୍ନୀତି ତଥା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ପ୍ରତିବାଦ ସଭା କରାଯାଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଆଗଲପୁର ବ୍ଲକର ଶତାଧିକ ବିଜେପି କର୍ମୀ ରୁଣ୍ଡ ହୋଇ ପ୍ଲାକାର୍ଡ ଧରି ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପାଛୋଟି ଆଣିଥିଲେ। ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଅଭିଭାଷଣ ଦେଇଥିଲେ। ବିଭିନ୍ନ ପ୍ରକାର ଯୋଜନା ତଥା ମିଶନ ଶକ୍ତି, ମନରେଗା, ଆବାସ ଯୋଜନା, ଭତ୍ତା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତା ସହ ବ୍ଲକରେ ହେଉଥିବା ପିସି କାରବାରରେ ଆଗଲପୁର ବ୍ଲକ 1 ନମ୍ବର ଥିବା ଡକ୍ଟର ମୁକେଶ ମହାଲିଙ୍ଗ ପ୍ରକାଶ କରି ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ପୀତାମ୍ବର କଣ୍ଟା, ଉମେଶ ପଟେଲ, ବିଧାୟକ ପ୍ରତିନିଧି ଆଗଲପୁର ଖଗେଶ୍ୱର ନାୟକ, ସୀତାରାମ ପୁରୋହିତ, ସଞ୍ଜୟ ମେହେର, ମଣ୍ଟୁ ମେହେର, ସୁରତ ଗର୍ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଦେଖୁନ୍, ଇ ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗଲପୁର ବ୍ଲକରେ ପିସି କାରବାର ଆଜି ଚରମ ସୀମାରେ ପହଞ୍ଚିଛି। ଆଗଲପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ଯେନ୍ କଥା ମା କହୁଥିଲେ ବୁଢ଼ୀ, ତାଙ୍କର କଥା ଘର ବି କାଟି ଦିଆହେଇଛି, ଆଜ ଚରମ ସୀମାରେ ପହଞ୍ଚିଛି। ଦୁର୍ନୀତି, ବ୍ୟଭିଚାର ଆଉ ବିଶେଷ କରି ଗୋଟେ ଫାଇଲ୍ ଲୁକା କଲଚର, ଏଇଟା ଗୋଟେ ନୂଆ କଲଚର 314ଟା ବ୍ଲକର କାହିଁ ନାହିଁ। ଆଉ ଯେନ୍ମାନେ ବି ଭାରତୀୟ ଜନତା ପାର୍ଟିର ପିଲାମାନେ ଇନେ କାମ କରବେ, ଯେନ୍ମାନେ ବି ଡେଭଲପମେଣ୍ଟାଲ କାମରେ ଆସିବେ, ତାଙ୍କୁ ବେଶୀ ହଇରାଣ ହରକତ କରାହେଉଛି। କାମ କରବେ ମାନେ ସେମାନେ ଯେନ୍ ଡେଭଲପମେଣ୍ଟାଲ ଇସ୍ୟୁ ନେଇକିରି ଆଇବେ, କାହାର ଭତ୍ତାର କଥା ନେଇକିରି ଆଇବେ, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ନେଇକିରି ଆଇବେ, ଇନେ ବହୁତ ଜୋର ଦୁର୍ନୀତି କରାହେଉଛେ, ପାତର ଅନ୍ତର କରାହେଉଛେ ଆଉ ସମସ୍ତଙ୍କୁ ମିସବିହେଭ୍ କରାହେଉଛେ। ତ ଆଜି ଆଗଲପୁର ବ୍ଲକର ଏଇ ଯେନ୍ ଜନ ଆକ୍ରୋଶ କାର୍ଯ୍ୟକ୍ରମକେ ଆମେ ଇନେ ବିଜୁ ଜନତା ଦଲକେ ଆଉ ଆଗଲପୁର ପ୍ରଶାସନକେ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ପିସି କାରବାର ନ ନେଇକିରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ନ ନେଇକିରି, ଆପଣଙ୍କର ମନରେଗା ଯୋଜନାରେ ଦୁର୍ନୀତି ନେଇକିରି ଯଦି ହେବା, ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ଆଗଲପୁର ବ୍ଲକରେ ହେବା ଆଉ ଆପଣମାନେ ଇତାର ମୁକସାକ୍ଷୀ ହେଇକି ରହିବେ। ହେଥିର୍ଲାଗି ଆମେ ଏ କାର୍ଯ୍ୟକ୍ରମ ଇନେ ନେଇଛୁ।
ମୋ ନାଁ କୁନ୍ତଳା ହରପାଲ, ସ୍ୱାମୀ ଅଜୟ ହରପାଲ, ଗ୍ରାମ ମୁର୍ସୁ। ମୁଇଁ ବିଜେଡ଼ି ସରକାର ବହୁତ ଅନ୍ୟାଚାର ଅତ୍ୟାଚାର କରିଛନ୍, ସେଥିର୍ ଲାଗି ମୁଇଁ ଆସିଛେଁ ବିରୋଧ କରବାର୍କେ। ଆଉ ମୁଇଁ CRP ବୋଲି ଏବେ ଗୋଟେ ପୋଷ୍ଟ ବାହାରିଥିଲା SHG ମା ମାନଙ୍କୁ ନେଇକରି, ଆମେ ଦୁଇ ଜଣ ସେଥିରେ ଆପ୍ଲାଏ କରିଥିଲୁ। ବୋଲେ ଆର ଜଣଙ୍କ ସେ ଡିଫଲ୍ଟର ଥିଲା ଆର୍ ମୋର୍ ଗ୍ରୁପଟା ରନିଂ ଅଛି। ମୋର୍ ଗ୍ରୁପ୍ ରନିଂ ଥାଇ କରି ବି, ମୋର୍ ହକ୍ ଥାଇ କରି ବି ମୁଇଁ ପାଇ ନାଇଁ ପାରିଲି। ମୁଇଁ BDO ଆଜ୍ଞାଙ୍କୁ ବି ଜଣାଲି, ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବି ଜଣେଇଥିଲି। ପ୍ରତ୍ୟେକ ସମିତି ସଭ୍ୟ, ଚେୟାରମ୍ୟାନ୍, ଷ୍ଟାଫ୍ ଥାଇ କରି ବି ମୁଇଁ କେତେ ଥର ଆଇଛେଁ, ବ୍ଲକ୍ ହେଲେ ବି 7-8 ଥର ଆସିଛେଁ। ସମସ୍ତଙ୍କୁ ଜଣେଇ କରି ବି ମୁଇଁ ସେଠୁ ବିଫଳ ହେଇଗଲି। ତାପରେ ଲାଷ୍ଟକେ କଲେକ୍ଟରଙ୍କର ଆଶ୍ରୟ ନେଲି। କଲେକ୍ଟର ଗ୍ରିଭାନ୍ସକେ ବି ମୁଇଁ ଦୁଇଥର ଗଲି, କଲେକ୍ଟରଙ୍କୁ ଜଣାଲି। କଲେକ୍ଟର ବୋଇଲେ ଠିକ୍ ଅଛି, ଆମେ BDO କି ପଠାମୁ ବୋଇଲେ। BDOଙ୍କୁ ଲେଟର୍ କଲେ, ସେଥିରେ ବି କିଛି ଜଣା ନାଇଁ ପଡ଼ଲା। ତାପରେ 2 ନମ୍ବର ଥର ଫେର୍ ପଚାରି ଗଲି, କାଣା ହେଲା, କିଛି ଜଣା ନାଇଁ ପଡ଼ଲା ବୋଲିକରି। ଯେତେବେଲେ ସେମାନେ କହିଲେ ଆମେ BDOଙ୍କୁ ଲେଟର୍ କଲୁନ ଆରୁ ସେଟା ସେମାନେ କରିବେ ବୋଇଲେ। ତାପରେ 3 ନମ୍ବର ଥର ଯେତେବେଲେ ଗଲି, ସେଟା ମିଶନ ଶକ୍ତିରୁ ମିଶନ ଶକ୍ତି ତକ୍ ସେଟା ଲାଞ୍ଚ ହେଇଗଲା। ଆର୍ ସେମାନେ ମୋର୍ ବିପକ୍ଷରେ କହିକରି ଏଥି ଡିଫଲ୍ଟର ସାଙ୍ଗେ କିଛି ମତଲବ ନାଇଁ, ଆରୁ ଆମେ ମାର୍କିଂରୁ ଇଟା କରମୁ ଆର୍ ମାର୍କିଂରୁ କରାହେଇଛେ ବୋଲିକରି ସେମାନେ ମୋତେ କହିକରି ସେନୁ ଇଟା କଲେ।
ମୋର୍ ଦୁଇଟା କଲୋନୀ ଅଛେ, କାଁ କରି ନାଇଁ ଦେବାର୍ ଯେ ସେତ୍କି କଥା ଲାଗି ମୁଇଁ କହେମି ବୋଲୁଥିଲି।
ଘର ଥାଇକରି ବି ଘର କାଟି ଦଉଛନ୍, ଘର ନାଇଁ।
ମୋର୍ ଘର ଦ୍ୱାର ସବୁ ଧସ୍କି ଯାଇଛେ, ଛୁଆ ପୁତା ରହିବାର୍ ଲାଗି ଅସୁବିଧା ହଉଛେ, ଆର୍ ଲିଷ୍ଟ ଦୁଇଟା ଅଛି, ନାଇଁ ଦେବା।
କାହାକେ ପୁରା କହିଛ ଆଗରୁ, କାହାକେ?
ହଁ, ବିଡିଓକେ ଦେଇଛୁ, ସରପଞ୍ଚକେ ଦେଇଛୁ, ସବୁ ଯାହା ଯାହା ଅଛନ୍ ସବୁ ଦିଆ ହେଇଛେ। ହେଲେ ସେ ଲିଷ୍ଟଟା କାଁ କରିନି ଦୁଇ ଯୁଡ଼େ ଅଛେ, ଗୁଠେ ବି ନାଇଁ ଦେବାର୍। ମୋର୍ ଛୁଆମାନେ ଇହାଦେ ଦୁଆରେ ରହିଛନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।